ଯେହେତୁ ଆମ ପାଖରେ ଆପଣମାନଙ୍କ ଭଳି ବରିଷ୍ଠ ଆଉ ଅଭିଜ୍ଞ ଡାକ୍ତରମାନେ ଅଛନ୍ତି, ମହିଳାମାନେ ଯେଉଁ ସବୁ ସମସ୍ୟା ଦେଇ ଆଜିର ସମୟରେ ସ୍ୱାସ୍ଥ୍ୟ ସମସ୍ୟା ଦେଇ ଗତି କରୁଛନ୍ତି, ଆମେ ଗୋଟିଏ ପରେ ଗୋଟିଏ ସେ ବିଷୟରେ ଆଲୋଚନା କରିବା। ଡକ୍ଟର ଗୁପ୍ତା, ଆଜିର ସମୟରେ ମହିଳାଙ୍କ କ୍ଷେତ୍ରରେ ଋତୁସ୍ରାବ ଜନିତ ସମସ୍ୟା ଅନେକ ଦେଖିବାକୁ ମିଳୁଛି। ମହିଳାମାନେ ସଚେତନ ନାହାନ୍ତି, ଝିଅମାନେ ସଚେତନ ନାହାନ୍ତି ନା ତା ପଛରେ ଆଉ କିଛି କାରଣ ରହିଛି ଯାହାର ସମାଧାନ ଦିଗରେ ଆମେ ସମସ୍ତେ ଆଗେଇ ଆସିବା ଦରକାର, ପଦକ୍ଷେପ ନେବା ଦରକାର?
ଯେଉଁ ଋତୁସ୍ରାବର ପ୍ରୋବ୍ଲେମ୍ ହେଉଛି, ସେଇଟା ଏବେ ଧୀରେ ଧୀରେ ବଢ଼ିଯାଉଛି। ଯେମିତି ଆପଣମାନେ ଦେଖୁଥିବେ, ଯେଉଁ age of menarche, first onset of periods ଯେଉଁଟା ହୁଏ, ସେଇଟା ଏବେ ଜଲ୍ଦି ଜଲ୍ଦି ହେଉଛି। ଯେଉଁଟା ନର୍ମାଲି 12-13 ଇୟର୍ସରେ ହେଉଥିଲା, ସେଇଟା ଏବେ 9 ଇୟର୍ସକୁ ହେଇଯାଇଛି। ତ ମୋଷ୍ଟ ଅଫ୍ the ଫିମେଲ୍ସ ମାନଙ୍କର ଯେଉଁ ଫର୍ଷ୍ଟ ଅନସେଟ୍ ଅଫ୍ ପିରିୟଡ଼୍ସ ଅଛି, ସେଇଟା ଜଲ୍ଦି ହେଉଛି। ତ ୟାର ବହୁତ ସାରା କାରଣ ଅଛି। ମୋଷ୍ଟ ଇମ୍ପର୍ଟାଣ୍ଟ ଲାଇଫଷ୍ଟାଇଲ୍, ପ୍ଲସ୍ ଯେଉଁ ଖାଇବା ପିଇବା ଆମର ଏତେ ପଲ୍ୟୁଟେଡ୍ ହେଇଯାଇଛି, ବହୁତ ସାରା ପେଷ୍ଟିସାଇଡ୍ସ, ଇଷ୍ଟ୍ରୋଜେନ୍, ଯେଉଁଥିରେ ହରମୋନ୍ସ ଦେଇକି ଯେଉଁ ଆମର ଫୁଡ଼ରେ ପେଷ୍ଟିସାଇଡ୍ସ ପଡ଼ୁଛି, ସେଇଟା ବଡି ଭିତରେ ଯାଉଛି। That is activating the hormonal axis earlier. ଆଉ because of that ତାପରେ ଲଙ୍ଗ୍ ଟର୍ମରେ ଆଗେ ଯାଇକି ବି ଯେଉଁ ଋତୁସ୍ରାବର ପ୍ରୋବ୍ଲେମ୍ ହେଉଛି, period problem, irregular cycles, it is becoming very common. ଯେଉଁ ପଲିସିଷ୍ଟିକ୍ ଓଭରି ସିଣ୍ଡ୍ରୋମ୍ ହୁଏ, ଯେଉଁଥିରେ କି ସାଇକଲ୍ସଟା 2 months, 3 months, sometimes it is 6 months delayed also, କି କାହା କାହାକୁ ମେଡ଼ିସିନ ନେଲେ ହିଁ ପିରିୟଡ଼ ଆସୁଛି, that is also becoming so common. ତାର ମେନ୍ ରିଜନ୍ ହେଲା, ଗୋଟେ ହେଲା ଲାଇଫଷ୍ଟାଇଲ୍, because ଆଗେ ଯେତେ ଛୋଟ ପିଲାମାନେ ଆକ୍ଟିଭ୍ ରହୁଥିଲେ, ଖେଳୁଥିଲେ ସ୍କୁଲରେ କି ଯାହା ବି ଆକ୍ଟିଭିଟିଜ୍ କରୁଥିଲେ, that is reduced so much. Most of the children are addicted to TV, cell phones କି social media, so their activity has reduced. Obesity, ଯେଉଁଟାକି ୱେଟ୍ ଏତେ ବେଶୀ ବଢ଼ିଯାଇଛି, ଛୋଟ ଛୋଟ ଝିଅମାନଙ୍କର ୱେଟ୍ ଆମେ ଦେଖୁଛୁ, which is their BMI, ଯେଉଁଟା ଆମେ ୱେଟ୍ ରୁ ହାଇଟ୍ ରେସିଓ କ୍ୟାଲକୁଲେଟ୍ କରୁଛୁ, that is more than 30, 35, which is shocking because ତାଙ୍କର food habits has also changed so much. जो nutritious diet they have to take, they are not taking, and somewhere ଆମେ ସବୁ responsible ଅଛୁ ତା ପାଇଁ, क्योंकि ଆମର food habits ବି ସେମିତି change ହେଇଯାଇଛି। ତ first of all, ପିଲାମାନଙ୍କର food habits improve କରିବା ପୂର୍ବରୁ we have to improve our lifestyle and our food habits. Exercise is very important, which has to be started from the beginning, from the school. A habit ଟା inculcate କରିବାର ଅଛି। Even families, everybody should have a daily habit of doing at least 1 hour of yoga exercises, so that children will imitate. Children will definitely imitate what we are doing. So exercise and healthy food habits, if we inculcate in our children, ତ ଏଇ ସବୁ जो period problem ହେଉଛି, ସେଇଟା to a lot of extent can be curtailed.